ନମସ୍କାର, ଜୟ ଜଗନ୍ନାଥ। ଜଷ୍ଟ ଏବେ ଗୋଟେ ମିନ୍ତ୍ରାରୁ ପାର୍ସଲ ଆସିଛି। ଏଟା କାହାର ଦେଖିବା ଆସନ୍ତୁ। ହେଲା, ଲେଖା ହେଇଛି ସୀମାରେଖା ପାଢ଼ୀ। କ'ଣ ସେ ପଠେଇଛି କାହା ପାଇଁ ମୁଁ ଜାଣେନି ତ, ଖାଲି ପଠେଇ ଚାଲିଛି ଖାଲି। କ'ଣ ଦେଖିଲୁ କୁନ୍ମୁନ୍ କ'ଣ? ସାୟଦ ତୋ ପାଇଁ, କାହିଁ ବର୍ଥଡେ ଆସିଲାଣି ତ ତୋର। I think, ମୁଁ ଭାବୁଛି ଯାହା, ମୁଁ ସିଓର ନୁହେଁ।
ସିଜର ଲାও, ସିଜର।
କଇଁଚିଟା ଆଣିବା ନା। ମୁଁ ଜାଣିନି କାହା ପାଇଁ କ'ଣ ପଠେଇଛି।
ସେ କଣ ଏମିତି ପଠେଇ ଦଉଛନ୍ତି କିଛି ନ କହିକି? ଏତେ ଏଇଟା ମୋ ପାଇଁ।
ତୋ ପାଇଁ।
Beautiful colour.
ଏଇ ଡ୍ରେସ୍ ଦେଖିଥିଲୁ ନା? ଏଇ ଡ୍ରେସ୍ ତୁ ପିଙ୍କ କଲର୍ଟା ଦେଖିଥିଲୁ ନା?
ହଁ, ଏଇ ଟାଇପ୍। ଅନେକ।
ତାପରେ ମୋ ପାଇଁ ଏକା ଦେଖ ତ ନା ମୋର।
ଏଇଟା ମୋର। Thank you so much କାକି। ମୁଁ ଆକ୍ଚୁଆଲି ଏଇ କଲର୍ର ଗୋଟେ ଖୋଜୁଥିଲି।
ପାଇଗଲୁ?
ପାଇଗଲି ଆଉ।
ତୁ ଭାଗ୍ୟବାନ ରେ କୁନ୍ମୁନ୍, ସତରେ।
ଏଇଟା ତାର ଚୁନି। ଏଇଟା ତାର ପ୍ୟାଣ୍ଟ।
ସାରାରା pant.
Sharara. Thank you so much କାକି, I love you. Free birthday gift.
ୟା।
ମୁଁ ଟ୍ରାଏ କରିବି ପିନ୍ଧିକି।
ହୁଁ, ଅଫକୋର୍ସ।
ହଉ।
କୁନ୍ମୁନ୍ ପିନ୍ଧିକି ଆସୁଛି, ଦେଖିକି ଦେଖାହେଉଛି। ତ କୁନ୍ମୁନ୍ ଏବେ ନୂଆ ଡ୍ରେସ୍ ପିନ୍ଧିଲା, ଦେଖିବା କେମିତି ଲାଗୁଛି। ଆଁ।
ବହୁତ ସୁନ୍ଦର ହେଇଛି ନା?
ହଁ, ଭଲ ଲାଗୁଛି।
ମୋର ଏଇ କଲର୍ର ଡ୍ରେସ୍ ଜମା ବି ନାହିଁ।
ବର୍ଥଡେ।
Thank you, thank you, thank you.
ଠିଆ ଫଟୋ ଗୋଟେ ଉଠେଇ। ସେଟା ଥିଲା ହେଉଛି ସୀମାରେଖା ପାଢ଼ୀର ଗିଫ୍ଟ, ଏଟା ହେଉଛି ମୁନାର ଗିଫ୍ଟ। ମୁନାଟା ଗିଫ୍ଟ କଲା, ମାନେ MBA ପାଇଁ ସେ ଫାଷ୍ଟ ଗିଫ୍ଟ କରିଦେଲୁ ନା କ'ଣ? ହଁ।
ଓ ମାମୁଁ, ଏଇଟା ମତେ ଦବୁ ତୁ? ମୁଁ ଯେତେବେଳେ MBA ପଢିବି, ଏଇଟାକୁ ପିନ୍ଧିକି ମୁଁ ଯିବି ଫାଷ୍ଟ।
କଣ?
ହଁ, ବିଜୟ ଦେବରାକୋଣ୍ଡା ଯେମିତି ଯାଇଥିଲା ତା MBA।
ଏ
ନା।
ହାଫ୍ ପ୍ୟାଣ୍ଟ ପିନ୍ଧିକି।
ନା, ଏଇଟା ଦେଇଦବୁ। ଆଜି ସେ ଇଣ୍ଟରଭ୍ୟୁ ଦେଲା, ଏଇଟା ପିନ୍ଧିଛି ଆଉ ଏଇଟା ପିନ୍ଧିଛି। ସେ ପୁଣି ଏଡେ ବଡ କମ୍ପାନୀରେ ବସିକି।
କୋଉଥିରେ ଥିଲା ତୋର ଆଜି ଇଣ୍ଟରଭ୍ୟୁ ଆଜି?
ସେଟା ଭିଡ଼ିଓରେ କହିହବନି ନା, କନଫିଡେନ୍ସିଆଲ।
ଆଉ ସେ ପାଇ ବି ଗଲା। ଆଉ ସେ ପାଇ ବି ଗଲା।
କଂଗ୍ରାଚୁଲେସନ।
Has been selected.
Congratulation ସବୁ ନାନୀ ପାଇଁ। ଏଭ୍ରିଥିଙ୍ଗ is ନାନୀ।
ତୁ କଣ କଲୁ?
ମୁଁ ତ ଖାଇ ପିଇକି ଭଲ ରଖିଛୁ ନା ଆଉ ସୁସ୍ଥ ରଖିଛୁ ନା ଆଉ। ତୁ କୁନ୍ମୁନ୍ କ'ଣ ଗିଫ୍ଟ କରିବୁ? କଣ ଏଇ କୁନ୍ମୁନ୍ କ'ଣ ଗିଫ୍ଟ ଦବୁ ତୁ?
ମତେ ଗୋଟେ ସେଇ ଟି ସାର୍ଟ ଦଉନୁ।
ଟି ସାର୍ଟ।
ଟାଇ।
ପିନ୍ଧିଛୁ ଇଏ କରି।
କୁନ୍ମୁନ୍, ତ ମାମୁଁ ଭାଣିଜି, ତ ମାମୁଁ ତମେ କହିପାରୁନ କିଲୋ ଏଇ? ହଁ।
ମତେ କୁହା ହେଇନି ତମେ କହିବା ପାଇଁ।
କୁହା ହନ୍ତା ନା ତ ସବୁ।
ମତେ କୁହାହେଇଛି ତୁ କହ।
ତୁ ମୁନା କହୁନୁ, ମୁନା ତ କହୁନୁ, ତ ତୁ ତା କହୁଛୁ ତତେ।
ଆରେ ତମେ ଡାକ।
ତାର ଯଦି ହିମ୍ମତ ଥବ, ମୁଁ ତ କହୁଛି ହେଲା। ଚାଉ ତମେ ଖାଇବ।
Joke of the day.
ସେମିତି ଜେଜେ କହିବେ, ଟିକୁ କାକାକୁ ତମେ କହୁନୁ। ମୁଁ କହିବି, ଟିକୁ କାକା ଆସୁନ। ମାନେ ମତେ ଭିତରୁ ଜଗା କାକାର ଲେବଲ, ମାନେ ତାଙ୍କୁ ଦେଖିଲେ ହିଁ ତମେ ହିଁ ବାହାରୁଛି।
ଆଉ ଜଗା କାକା କାହିଁ ତମେ କହୁଥିବେ?
ମୁଁ କଣ ସିଏ ଗୋଟେ
ଦେଖିଲେ ମାନେ ମୁଁ
ଅକାତ ଅଛି, ଅକାତ ନା କଣ?
ଅକାତ ଅଛି।
ଆଉ ଟୁନା ଆମର କେତେ ଆଉ ଟୁନା ତୁ କହୁଛି ଟୁନା ଆମକୁ।
ଆରେ ସିଏ ବଡ ମୋଟୁ। ଟୁନା ମୁଁ କୋଉଠି ଏବେ ତମେ କହୁଛ।
କାଇଁ ନା ତ?
ହଁ।
କଣ?
ଶୁଣିନୁ, ଏବେ ତମେ ତାକୁ କହିଲ।
ଏବେ କହିଲାଣି।
ତାହେଲେ ସେ ଚାକିରି କରିଛି ବୋଲି।
ନା, ଚାକିରି ନୁହେଁ।
ଆଉ?
ସିଏ ବାହା ହେଇଗଲାଣି।
ହଁ, ଆଉ ଟିକା ବାହା ହେଇଛି।
ଟିକୁ କାକାକୁ କହିହବନି ତମେ।
କାହିଁକି?
ସିଏ
ସେ ବାହା ବି ହେଇଛି, ଚାକିରି ବି କରିଛି। ତମେ
ଅଉକା ସବୁ ତ ଅଛି ତାର।
ବାହା ହେଇଛି, ଚାକିରି କରିଛି, କାର ଅଛି, ଘର ଅଛି, ବଙ୍ଗଳା ଅଛି, ଗାଡି ଅଛି, ତାପରେ ବି ତୁ ଡାକୁଛୁ। ଓହୋ।
ଏଇଟା କାଇଁ?
ଏଇଟା ମାମୁ ଛୁଆଙ୍କୁ କିଣିଦବ ନା?
ହଗିରି କେତେ ଟଙ୍କା? 100 ଟଙ୍କା ନା କେତେ ଟଙ୍କା?
ଏଁ, ଏଇଟା ବେଶୀ କଷ୍ଟଲି ନାହିଁ, ଦେଖିବୁ, ଏଇଟା ମାତ୍ର 359।
ମାଲୋ, ଏବେ ମାମୁଁ ଚାକିରି ଗୋଟେ ବଡ଼ ଜିନିଷ ମାଗିବା ନା, ଏଇ 100 ଟଙ୍କା ହିଁ ମାଗୁଛୁ ଆମକୁ।
350। ଦିଆହବ, ଦିଆହବ, ସବୁ ଦିଆହବ, ଲିଷ୍ଟ କରି।
ଆଉ ସେଇଟା ପିଙ୍କଟା ଯୋଉଟା 3600 ଅଛି, ହେଲା।
ଦେଖୁଥିଲୁ କାଲି ଷ୍ଟକ୍ ଆଉଟ୍ ହେଇଯାଇଛି।
ଆଜିକାଲି ବର୍ଥଡେ ଆସିଲେ ଗୋଟେ ପର୍ବ ଆସୁଛି ଲାଗୁଛି ଛୁଆମାନଙ୍କୁ।
ନାଇକାର।
ମାନେ ବର୍ଥଡେ ଆସିଲେ ନିଦ ତାଙ୍କୁ ହଉନି, ତାଙ୍କୁ ମାସ ଯାକ ନିଦ ସବୁ ଉଡ଼େଇ ଯାଉଛି। ବିଶେଷ କରି, ହଁ, ବିଶେଷ କରିକି ମୋ ଝିଅ କୁନ୍ମୁନ୍ ଆଉ ମୋ ଝିଅ ମୁନମୁନ୍, ତାଙ୍କ ବାର୍ଥଡେ ଆସିଲେ ସେ ପାଗଳ ହେଇଯାଆନ୍ତି। ମାନେ କ'ଣ କ'ଣ ହବ। ମାନେ ମୁନମୁନ୍ ତ ଏଥର ହେଇଥିଲା ମାନେ ପ୍ରିନ୍ସେସ୍।
ପ୍ରିନ୍ସେସ୍।
ତା ବାର୍ଥଡେ ସହିତ ମୁଁ ବ୍ଲଗ୍ କରିନଥିଲି, ମୁଁ ଦେଖେଇଥିଲି ଆପଣଙ୍କୁ ମାନେ କି ବର୍ଥଡେ ହେଉଛି।
ସେଟା 16।
16th birthday.
ସେଟା ଷୋଳର ସେଟା ଷୋଳର କଳା।
ତାର 16th birthday ହେଇଥିଲା ତାର। ଯାହା ମୁଁ ମନେ ଅଛି, ମୁନାର ଥରେ ହେଇଥିଲା ଛୋଟବେଳେ ଥରେ।
ମୋର ହେଇଥିଲା।
ମୁନାର ଏକୋଇଶିଆ ଏ କହିଦ ନା, ମୁନା ଏକୋଇଶିଆ ଭଲସେ ହେଇନଥିଲା ନା?
ବାବା।
ଆଁ?
ମୁନା ଏକୋଇଶାର ମାଇକ୍ ଫାଇକ୍ ବାଜିକି ପୁରା ଏକାକାର।
ଏଁ?
ମୋର ମା ଦେହ ଖରାପ ଥିଲା, ଏକୋଇଶିଆ ହବ।
ଏକୋଇଶିଆ। ବର୍ଥଡେ, ବର୍ଥଡେ, ଏକୋଇଶିଆ ବର୍ଥଡେ।
ହଁ।
ବର୍ଥଡେ।
ବର୍ଷିକି ଯୋଉ ବର୍ଷେ ଯୋଉ ବର୍ଥଡେ ହେଲା।
ବର୍ଷେ ବର୍ଥଡେ।
ହଁ।
ମୋ ଶାଶୁ ଥିଲାବେଳେ ହଉଛି ତା ପାଇଁ ଗୋଟେ ନେଇଥିଲେ ଲକେଟ୍, ଅମର ମଶା ଦେଇଥିଲେ ଗୋଟେ ସୁନା ହାର, କି ଗିଫ୍ଟ ବାବା ଲୋ।
ସେଥିପାଇଁ ମୋ ଛୋଟବେଳେ ଏମିତି ହେଇଛି ଧୁମଧାମ ସେ, ଆଉ କେବେ ହଉନି। ସେଟା ହେଇଛି ନା।
ଏଇ କାକି ଫୋନ କଲେଣି।
କୁମୁଲ, ମୁଁ ଯାଉଛି ମାର୍କେଟ ହେଲା, କାଲି ପୂଜା ଅଛି, ଆମେ ଫଳ ତ ଟିକେ ଚାହା ବନେଇକି ମାମୁଁକୁ ଦେଇଥିବୁ।
ମୋ ପାଇଁ ଭଲ ଜିନିଷ ଆଣିବ।
ଭଲ ଜିନିଷ ପୁଣି କ'ଣ ତମେ ପୁଣି କ'ଣ ପାଗ ଏମିତି ହେଇଛି, ତୁ ନିଜେ ପାଗ ହେଇ କେମିତି ଦେଖନ୍ତୁ ପାଗ ହେଇ ଖାଲି ପାଣି ହିଁ ପାଣି। ବର୍ଷା ଠିଆ ହେଇଛି, ବର୍ଷା ହେଉଛି ବି ଅଲରେଡ଼ି ଏବେ। ତୁ ମୁଁ ଆସି ଆଣିପାରିବିନି, ମୁଁ ଆସିଲା ତୁ ପକୁଡ଼ି କରିଥିବୁ, ଆସିଲେ ଖାଇବା ହେଲା। ମୁଁ ଗଲି ଆସିଲି, ବୁଝିଲୁ?
କରିପାରିନି, ନେଇକି ଆସିବି।
ଆଜି ଖରାବେଳେ ଶୋଇନାହାନ୍ତି ତ ପୁଣି ସେଇ ପୁଣି ସେମ୍ ପ୍ରୋବ୍ଲେମ୍।
ତମେ ତ ଜାଣିଛ ମୁଁ ଦ୍ୱିପହରେ ଟିକେ ରେଷ୍ଟ ନିଏ। ତମେ ଏଇ କାମଟା, ଫଳ ଆଣିବା କାମଟା ଆମେ ସନ୍ଧ୍ୟା 6ଟା, 7ଟା, 8ଟା ବେଳେ ଆଣିପାରିଥାନ୍ତେ। ଆଉ ପ୍ଲସ୍ ଏଇ ଯେଉଁ ଅଫିସ୍ କାମଟା ଅଛି, ଏଇଟା ମୁଁ କାଲି ଫେରିଲା ବେଳେ ବି ମୁଁ ଦେଇକି ଆସିପାରିଥାନ୍ତି।
ତାହେଲେ ପଳେଇ ଆସ ତାହେଲେ।
ଏଇଟା ସଲ୍ୟୁସନ୍ ନୁହେଁ। ଆମେ ଗାଡ଼ିକି ଆମେ ବାହାରି ସାରିଲୁଣି, ତମେ ପଳେଇ ଆସ। ଆମେ ଏଇଟା ଗୋଟେ କଥା।
ଏଇ ୱିକ୍ଟା ଖାଲି ପୂଜା ହିଁ ପୂଜା ପଡ଼ିଲା। ଫାଷ୍ଟ ମଣ୍ଡେ ଗଲା, ତାପରେ ପଡ଼ିଲା ହେଉଛି ରାଧାଷ୍ଟମୀ, ଆଜି ବୁଧବାର ହେଉଛି, କାଲି ଗୁରୁବାର ହେଉଛି ସୁଦଶା, ଶୁକ୍ରବାର ହେଉଛି ଆମର ଅନ୍ତବ୍ରତ, ଏଇ ଶୁକ୍ରବାର ଆମର ହେଉଛି ସଂକ୍ରାନ୍ତି, ପ୍ଲସ୍ ହେଉଛି ଆମର କ'ଣ କହିଲ ବିଶ୍ୱକର୍ମା ପୂଜା, ଶନିବାର ଅନ୍ତବ୍ରତ। ମୋ ଶ୍ୱଶୁର ଶୁଣିକି ଚିଡ଼ି ଗଲେଣି ପୁରା, କହିଲେ ତମେ ସବୁ କର, ମୋର ମାଛ ନହେଲେ ହେବନି ଭାଇ। କାଲି ସୁଦଶା ବ୍ରତ ପାଇଁ ଏତିକି ଭିଡ଼, ଏତିକି ଭିଡ଼ ସୁଦଶା ବ୍ରତ କାଲି ଯେଉଁ ଲୋକମାନେ କରିବେ।
ବର୍ଷା ହଉଛି।
ବର୍ଷାଟା ହେଉଛି।
ବର୍ଷା ଢାଳୁଛି।
ଲୋକମାନେ ସବୁ ଏମିତି ଓଦା ହେଇକି କେତେ ଗାଡ଼ି, ବାବା, ଫଳ ଦୋକାନ ମସ୍ତ। ଆଜି ଯୋଉ ପାଗ କରିଛି ନା, ଖାଲି ଗରମ ଗରମ ପକୁଡ଼ି ଖାଇବାକୁ ଇଚ୍ଛା ହଉଛି।
ପକୋଡ଼ା, ପକୋଡ଼ା, ଚିକେନ ପକୋଡ଼ା, ପକୁଡ଼ି ନୁହେଁ, ପକୋଡ଼ା। ହଜବେଣ୍ଡ
ଏତେ ଆଇଁଷ କେତେ ଖାଇବ କହିଲ? ଦିନ ଯାଇଛି ଇଲିଶି ମାଛ ଖାଇଥିଲେ, ଦିନ ଖାଇଥିଲେ ପରା, ପୁଣି
ଭାଇ, ଇଲିଶି ମାଛ ଅଲଗା ଜିନିଷ, ଚିକେନ ଅଲଗା ଜିନିଷ, ଦିଟା ଅଲଗା ଅଲଗା।
କାଇଁ, ପକୁଡ଼ି ଖାଇଲେ କ'ଣ ହଉଛି କି?
ଖାଇଲେ କ'ଣ, ଆମେ ଯଦି ଆମେ କାରରେ ନ ଆସି ବୁଲେଟରେ ଆସିଥିଲେ ଅସୁବିଧା କ'ଣ ହେଇଥାନ୍ତା କି?
ବର୍ଷା ହଉଛି ନା, ମୁଁ କହୁଛି।
ସବୁଥିରେ ସବୁ ଜିନିଷ ନ ହେଇଥିଲେ ବି ହେଇପାରିଥାନ୍ତା। ମୁଁ ଯଦି ବାହା ନ ହେଇଥାନ୍ତି ତେବେ ବି ମୁଁ ଥାନ୍ତି, ନ ହେଇଥିଲେ ହେଇଥାନ୍ତା।
ହଉ, ତମ କଥା ହେଲା, ତମେ ଚିକେନ ନେଇ ଚାଲ, ତମର ବାପ ଝିଅ ତମ ଖାଇବ ହଉଛି ପକୋଡ଼ା, ଡାଡିଆ ମୁଁ ଖାଇବା ପକୁଡ଼ି ହେଲା। ମତେ ଭାଇ ସେ ଯୋଉ ଆଇଁଷର ମତେ ଭଲ ଲାଗୁନି, daily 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 ଆଇଁଷ କେତେ ଖାଇବୁ? ତାହେଲେ ଆମର ଚିକେନ ଯିବ, ତାହେଲେ ଚିକେନ ପକୋଡ଼ାଟା ହବ ନା କ'ଣ କହୁଛ?
ନା, କହିମି ଆଉ କିସ, ତମେ ଯଦି ମନା କରିବ ତାହେଲେ ମୁଁ ଆଉ କିସ କହିବି?
ତାହେଲେ ଏଇଠୁ ଆମ ପୁଣି ସେଇ ଦୋକାନ, ସେମ୍ ଦୋକାନ, ସେମ୍ ଚିକେନ। ତାହେଲେ ପୁଣି ପୁରା ବର୍ଷା ହେଇକି ତ ପୁରା ଠିଆ ହେଇକି ରେଡ଼ି ହେଇକି ପାଗ। ହଉ, କେତେ ନେବ? 1.5 କିଲୋ ନା କିଲୋ?
ଭାଇ, ମୁଁ ମନ ଶାନ୍ତି ହବା ଯାଏ ମୁଁ ଖାଇବି।
କୁନ୍ମୁନ୍, ତୁ କହିଥିଲୁ ଭଲ ଜିନିଷ, ତାପରେ ଭଲ ଜିନିଷ ଆଣିଛନ୍ତି ହେଉଛି ଚିକେନ। ଚିକେନ ପକୋଡ଼ା କର, ବାପ ଝିଅ ଖାଇବ, ମୋତେ ଭାଇ ଖାଇବାର ନାହିଁ। ଏଇଟା ହେଉଛି ମୁନା ତୋ ପାଇଁ ଗୋଟେ ଟାୱେଲ୍ ତ ନାହିଁ, ଗୋଟେ ଛିଡ଼ା ଟାୱେଲ୍ ପିନ୍ଧିଥିଲୁ। ଏ ତୋର ମାନେ ଗୋଟେ ଏତେ ବଡ଼ ପିଲାଟେ ହେଲାଣି।
ଲୋକର ତାରି ନଟରାଜର ତ ପେନସିଲ ଆସେ, ଟାୱେଲ କୋଉଠୁ ଆଇଲାଣି?
ସେ ପେନସିଲ୍ ଆସେ, ଟାୱେଲ୍ ଆସୁ ହେଲା। ସେ ତୋର ପ୍ୟାଣ୍ଟ ତୋତେ ଦେଇଛି, ମାନେ ଧିକରେ ମୋର ଜନ୍ମ ହେଇଛି ବାବୁ, ଧିକ ନିଜେ ତା ଗାମୁଛା ଦେଖ, ଟାୱେଲ୍ ଦେଖ, ନାହିଁ ନା। ଆଣ ଆଣ ନା, ଦେଖିବ, ଆଣ ଆଣ, ଶୁଖୁଛି ବାହାରେ, ଆଣିଲ।
ଏଟା ହଉଛି ହ୍ୟାଣ୍ଡ ୱୋଭେନ୍।
ଆଣ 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 ଟିକେ। ହଁ, ତ ଖୁସି ନା?
ୟେସ୍।
ମାନେ ଏଥିରେ ଖାଇକି ମୁଁ ଘର ପୋଛିଲି, ମୁଁ ପୂଜା କରିବି କାଲି ମୁଁ।
ତୁ ଟିକେ ଖୁସି ହ, ବାସନ ମାଜି ଦେଇଛି ମୁଁ, ଏତେ ପକେଇଥିଲୁ।
ମୁଁ ତ ମୁଁ ମାସୁଥିଲୁ କାହିଁ ତୁ?
ତାହେଲେ ତୁ ଏତେ ମାନେ ଏଇଟା ପୁରା ଏମିତି କାହିଁ ହେଇଯାଉଛି ତୋର?
ଏଇଟା ହଉଛି କାହାର ଦିଆ ହବା ସ୍ମୃତି।
ଏଇ ସେଇଟା ସେ ୟୁଜ୍ କରୁଥିଲା, ଦେଖନ୍ତୁ।
ଏଇଟା ହଉଛି ସ୍ମୃତି।
ମାନେ ଏଇଭଳି ସେ ୟୁଜ୍ କରୁଛି ମୋ ଭାଇ, MBA ପାଠ ପଢିକି ଆସି ଜାଭିୟରରୁ।
ଏଇଟା ପୁଣି ଲକ୍ଷେ ଟଙ୍କା ଦରମା ସାଲାରୀରେ ସେ ଚାକିରି
ତା ଚାକିରି ହେଲାଣି ହେଲା।
ବାପା, ତମେ ଏଇଟା ଟିକେ ଆହୁରି ଛିଡେଇ ଦେଇକି ଆଣିଛ କି?
ନା, ଏଇଟା ଥିଲା।
ନା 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 ନା।
ଏଇଟା ଥିଲା।
ମୁଁ ଦେଖିକି ଗାଡ଼ି କାହିଁ ଆଣିଲି କି? ମୁଁ ଦୁଃଖ ଲାଗିଲା ମତେ।
ସିଏ ମାନେ ଆଉ ହଜେଇବାକୁ ଚାହୁଁନି।
ଏଇଟା ହେଲା ସ୍ମୃତି। ତମେ ଭାବନି ଯେ ଏଇଟା ପାଇଁ ସିଏ ଯୋଉ ଇଏ କରୁଛି, ଏଇଟା ଦେଖିବା ନାଇଁ କରୁଛି ନା।
ମା ଯାଇଥିଲା ମାର୍କେଟ, ମା ବାପା ପକୋଡ଼ା ନେଇକି ଆସିଛନ୍ତି। ଆଜି ପାଗଟା ପୁରା ମସ୍ତ ପାଗ ହେଇଛି। ସେ ପାଗକୁ ଖାଲି ପକୋଡ଼ା ହିଁ ଡିମାଣ୍ଡ କରୁଥିଲା, ତ ଆମେ ଏଇଠି ପକୋଡ଼ା ପ୍ରିପେୟାର କରିଦେଇଛୁ ଆଉ ପକୋଡ଼ାରେ ମାଡ଼ କରୁଛୁ।
ପକୋଡ଼ାରେ ମାଡ଼ କରୁଛୁ।
ପ୍ଲସ୍ ଏତେ ଭଲ କମ୍ପାନିୟନ୍ ଯୋଉଠି ଥିବେ ନା, ସେଇଟା ଆହୁରି ଚାର ଚାନ୍ଦ ଲାଗିଯାଏ। ତ ପୁରା ଆଜି ମା ଆହୁରି ଛାଣୁଛି, ଛାଣିକି ଆସିଲା
ଆମେ ଭକୁଆ ଭଳିଆ ଅନେଇଛୁ।
ଆମେ ତାପରେ ମା ଆସିଲା ପରେ, ବାପା ଆଉ ଛୁଆ ଆସିଲା ପରେ ଆମେ ଏନ୍ଜୟ କରିବୁ ଆଜି।
ଏନ୍ଜୟ କରିବା।
କେମିତି ଲାଗୁଛି ଆଣ୍ଟି?
ପୁରା ସୁପର।
ବଢ଼ିଆ ହେଇଛି ନା?
ଏତେ ପୁରା ୟମି।
ବହୁତ ଟେଷ୍ଟି, ବହୁତ Thank you.
ଯାହା ହଉ, ମୋର ମେହନତ ପୁରା ସକ୍ସେସଫୁଲ ହେଇଗଲା ଆଉ।
Every food you make, starting from biryani to ଏଇଟା ସବୁ ଚାର ଚାନ୍ଦ।
ହଉ, thank you, thank you. ପୁରା ପାଡ଼ି ପାଡ଼ି।
After a very long time.
ହଁ, after a very long time ଆମେ ବହୁତ ବହୁତ ଦିନ ପରେ ଆମେ ଗେଟ୍ ଟୁଗେଦର ହଉଛୁ ପୁଣି ନା, ତ
ଏଭ୍ରି ଡେ ଆମେ ସବୁବେଳେ ଆଗରୁ ଦେଖା
ଦେଖା କରୁଥିଲୁ, ବଟ୍ ଟିକେ କିଛି ମାନେ କାମର ବ୍ୟସ୍ତତା ଯୋଗୁରୁ ଆମେ ଦେଖା କରିପାରୁନଥିଲୁ। ତ ଏବେ ଏଇଠି ଭିଡ଼ିଓଟା ଆମେ ଏଣ୍ଡ କରୁଛୁ ଏଇଠି, ଆଉ ଚାଲୁ ଆମେ ଖାଇବା ପାଇଁ ଆଉ bye.
Bye bye, like, share.
Good night, take care.
Like, share and subscribe. Good night, bye.